ରାତି 8ଟାରେ ଘରେ କେହି ନାହାନ୍ତି, ଲାଇନ୍ ନାହିଁ। ମୋ ସ୍ୱାମୀ ତ ନାହିଁ, ବାହାରେ ଯାଇକି ତାର ଫାଣ୍ଡିରେ ପଇଛି। ମୁଁ ହେଠୁ ଅନ୍ଧାରେ ବାଡ଼େ ପିଟା, ପିଲା କେହି ନଥିଲେ, ମୋତେ ଘୋଷାରି ଘୋଷାରି ରେପ୍ କଲେ।
ମୋ ସ୍ୱାମୀ ଘରେ ନଥିଲେ। ରାତି 8ଟାରେ ଘରେ ପଶି ଦୁଇ ଟୋକା ମୋ ସହିତ ଜବରଦସ୍ତି କରି ମୋ ସାଙ୍ଗରେ ଖରାପ କାମ କଲେ। ମୁଁ ଯେତେ ନେହୁରା ହେଲି ମୋ କଥା ଶୁଣିଲେନି, ମୋ ଇଜ୍ଜତ ନେଲେ। ମୋତେ ଏମିତି ମାଡ଼ି ବସିଥିଲେ, ମୁଁ ତାଙ୍କ ପାଖରୁ ଖସି ପାରିନଥିଲି। ଏହାକୁ ନେଇ ମୁଁ ତାଙ୍କ ନାମରେ ଥାନାରେ କେସ୍ କରିଛି। ପୋଲିସ କିଛି ବୁଝୁନି। ମୁଁ କ'ଣ କରିବି? ମୋ ସ୍ୱାମୀ ମୋତେ ଆଉ ଭଲ ପାଉନି, ମୋତେ ଖରାପ ନଜରରେ ଦେଖୁଛି, ମୋ କଥାକୁ ବିଶ୍ୱାସ କରୁନି। ଏଣୁ ଉକ୍ତ ଦୋଷୀକୁ ଦଣ୍ଡ ଦେବା ପାଇଁ ମୁଁ ଗୁହାରି କରୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଇ ମହିଳା ଜଣକ। Bureau report, MS news.
ରାତି 8ଟାରେ ଘରେ କେହି ନାହାନ୍ତି, ଲାଇନ୍ ନାହିଁ। ମୋ ସ୍ୱାମୀ ତ ନାହିଁ, ବାହାରେ ଯାଇକି ତାର ଫାଣ୍ଡିରେ ପଇଛି। ମୁଁ ହେଠୁ ଅନ୍ଧାରେ ବାଡ଼େ ପିଟା, ପିଲା କେହି ନଥିଲେ, ମୋତେ ଘୋଷାରି ଘୋଷାରି ରେପ୍ କଲେ। ମୁଁ ସାର କତିରେ ଆପତ୍ତି କରୁଛି, ମୋ କଥା ଗୁହାରି ଶୁଣନ୍ତୁ ଟିକେ।
କିଏ କିଏ ଆପଣଙ୍କୁ ଘଟଣା କଲେ?
ନେଉଳ ବେହେରା, ସୁଭାଷ ବେହେରା।
ଏ ନେଇ ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ହଁ।
କ'ଣ ଥାନା ବାଲା ଆସିଥିଲେ, କ'ଣ ହେଲା?
କିଛି କହିଲେନି, ପଳେଇଗଲେ।
ଆଉ ଦୁଇ ଜଣଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି, ଗୋଟେ ଟୁନିଆ ଦାସ, ମହେନ୍ଦ୍ର ମେଢ଼ା, କ'ଣ ସେମାନେ କଲେ?
ସିଏ କହିଲେ, ଇଏ 10ଟା ରାତିରେ ଆଇଥିଲେ, କହିଲେ 20,000 ଟଙ୍କା ଦେବୁ, ତମର ଡିସାଇଡ଼୍ କରିଦେବୁ। ମୁଁ ନ ଶୁଣିଲି, ଏଠୁ ପଳେଇଗଲେ ପାଟିମୁଣ୍ଡ କରିକିରି।
ସେ 20,000 ଟଙ୍କା ନେଇକରି ଏମିତି ବଳାତ୍କାର କରିବା ଉଦ୍ୟମ କରିନାହାନ୍ତି?
କହିଲେ ଆମେ ଡିସାଇଡ଼୍ କରିଦେବୁ, କଲେନି, ପଳେଇଗଲେ। ଏଠୁ ତା ଘଟଣା ଏଇଆ ହେଲା। ପୁଣି
କିଏ କିଏ ଆସିଥିଲେ?
ମହେନ୍ଦ୍ର ମାଣା, ଏଠୁ ଇଏ ଟୁନିଆ ଦାସ, କ'ଣ ତା ନାଁ।
ହଁ, ସେ ଅଭିଯୋଗ କରାଯାଇଛି ଥାନାରେ। ଥାନା କ'ଣ ଭାବୁଛନ୍ତି, ନ୍ୟାୟ ମିଳିବ ନା ମିଳିବନି?
ରାୟ ମିଳିବ କି ନାହିଁ ସାର୍ଙ୍କୁ କହିଲେ କରିବେ ନା ଆଉ।
ଘରେ ଆପଣ କିଏ କିଏ ରହନ୍ତି?
ଘରେ କେହି ନାହାନ୍ତି, ତିନି ଜଣ ଯାଇକିରି।
ଜେଲରେ ପୁରେଇକିରି ଏଭଳି ଘଟଣା କରିଛନ୍ତି?
ହଁ, ଘରେ କେହି ନାହାନ୍ତି, 2 ଦିନ ହେଲା ଲାଇନ୍ ନାହିଁ। ମୋତେ ଏମିତି ଅବସ୍ଥା କରିଛନ୍ତି ଘରେ ପୁରେଇକି ରେପ୍ କରିକି। ଲୁଗା ମୁଁ ଆସିନି, ମୋ ଗୋଡ଼ ହେଇ ଭାଙ୍ଗିଯିନି, ମୁଁ ମେଡ଼ିକାଲ ଯିବି ବୋଲି ଯାଇପାରୁନି। ଏକୁଟିଆ ଘରେ ଝୁଅ ଚାହିଁଲା।